ନଛିପୁରରେ ବାବା ପଞ୍ଚକେଶ୍ୱର ମହାଦେବଙ୍କର ତା ତୃତୀୟ ବର୍ଷ, ତାଙ୍କର ତୃତୀୟ ବର୍ଷ ଜନ୍ମଦିନ ଉପଲକ୍ଷେ ଏ କଳସ ଯାତ୍ରା ଏ ବର୍ଷ ନୁହେଁ, ଆଜକୁ ତୃତୀୟ 3 ବର୍ଷ ଧରି କଳସ ଯାତ୍ରା ଚାଲିଛି। ନୂତନ ମନ୍ଦିର ସ୍ଥାପନ ହୋଇଥିଲା। ତେଣୁ ନନା ଆଜି ଆପଣଙ୍କୁ ପ୍ରଥମେ କହିଗଲେ, ସେ ତାଙ୍କର ଏ ବାର୍ଷିକ ଉତ୍ସବକୁ ପ୍ରତ୍ୟେକ ବର୍ଷ ଏଭଳି ପାଳନ କରିବେ ଏବଂ ହଜାର ହଜାର କଳସ ଯାତ୍ରା ମନନଗରରୁ ବାହାରି ନଥିପୁରରେ ପହଞ୍ଚେ ଏବଂ ଏ ବର୍ଷ ମଧ୍ୟ ପହଞ୍ଚିବ। ଏଇପାଇଁ ଏ ଆୟୋଜନ କରାଯାଇଛି।
କେଉଁ କେଉଁ ଅଞ୍ଚଳରୁ ସବୁ ମା ମାନେ ଆସିଥାନ୍ତି ବା?
ଏ ଆରୁହାବୃତ୍ତି, ନଥିପୁର, ଆରୁହାବୃତ୍ତି, ନଥିପୁର, ମନନଗର ତିନି ଗାଁ ମିଶି ଏଇ କଳସ ଯାତ୍ରାରେ ସମସ୍ତେ ସହଯୋଗ କରିଛନ୍ତି।
ବାବାଙ୍କର କ'ଣ ଜାହିରା ରହିଛି ଯେ ଭକ୍ତମାନେ ଛୁଟି ଆସୁଛନ୍ତି?
ବାବାଙ୍କର ଜାହିରା, ବାବାଙ୍କର ମନ୍ଦିର ନଥିଲା। ତାପରେ ନନା ନୂତନ ମନ୍ଦିର ସ୍ଥାପନ କରିବା ପରେ ନିଶ୍ଚିତ ଭାବରେ ବାବାଙ୍କର ଶ୍ରଦ୍ଧାଳୁମାନଙ୍କ ଉପରେ ଆଶୀର୍ବାଦ ରହିଛି। ତେଣୁ ଶହ ଶହ ଶ୍ରଦ୍ଧାଳୁ ସେଟାକୁ ଛୁଟି ଆସୁଛନ୍ତି।
କହିବା।
ଶିବ ମନ୍ଦିର ପାଇଁ କଳସ ଶୋଭାଯାତ୍ରା କରାଯାଉଛି, କେତେ କଳସ ଶୋଭାଯାତ୍ରା କରାଯାଉଛି ଏବଂ ଏହାର ମହତ୍ଵ କ'ଣ ରହିଛି?
ଆମର ବାର୍ଷିକ ତାଙ୍କର ଜନ୍ମଦିନ ଉତ୍ସବ କରାଯାଏ। ବର୍ଷକୁ 2000 2500 ଲୋକରେ କଳସ ଯାତ୍ରା କରାଯାଉଛି। ଆମର ବାବା ପଞ୍ଚାଶଙ୍କର ତାଙ୍କର ଯେଉଁ ଲୋକ ଯାହା ବି ମନସ୍କାମନା କରନ୍ତି, ସେ କାମ ପୁଣ୍ୟତା ହୁଏ। ଆମ ଏଇ ବାବା ପଞ୍ଚେଶ୍ୱର ସବୁଦିନ ପାଇଁ ଏମିତି ତାଙ୍କର କଳସ ଯାତ୍ରା ହେଉ କି ତାଙ୍କର ସବୁବେଳେ ଯିଏ ଯାହା ମାନସିକ କରିଥାଏ, ସେ ପୂର୍ଣ୍ଣ ହେବ। ଏହା କହି ଆମେ ବର୍ଷକୁ କଳସ ଯାତ୍ରା ତାଙ୍କର ବାର୍ଷିକ ଅନୁସବ କରି
କରି ଆସିଲେ ବାବାଙ୍କୁ କ'ଣ ମାନସିକ କରି ଆସୁଛନ୍ତି?
ମନସ୍କାମନା ପୂର୍ଣ୍ଣ ହବ, ଯାହା ସହିଛେ ସେଇଆ ହବ ପାଇଁ ଚାହୁଁଛି ଆଉ।
କେତେ ବର୍ଷ ଧରି ଏମିତି ଚାଲିଛନ୍ତି କଳସ ଶୋଭାଯାତ୍ରା?
3 ବର୍ଷ ହେଇଗଲାଣି।
ବାବାଙ୍କ କ'ଣ ରହିଛି ମହିମା ଯେ ଆପଣ ଛୁଟି ଆସୁଛନ୍ତି?
ମହିମା ପୂର୍ଣ୍ଣ ମାନେ ଅଲେଖ ମାନେ ଇଏ ଅଛି, ଜାହିରା ଅଛି। ଯାହା ମନସ୍କାମନା ପୂର୍ଣ୍ଣ ମାନେ ସେଇଆ ହୁଏ।
ଏ 3 ବର୍ଷ ଭିତରେ କ'ଣ ଗୋଟେ ଅନୁଭୂତି ଅଛି କହିଲେ ଯେ ବାବାଙ୍କ ପାଖକୁ ଆପଣ ପଳେଇ ଆସିଲେ, ଏଇଟା ମାନସିକ କରିଥିଲେ, ମାନସିକ ପୂରଣ ହେଇଛି?
ପରିବାର ମଙ୍ଗଳ ପାଇଁକି ଆମର ଆସିଥିଲେ।
କେବଳ ଖାଲି ପରିବାର ମଙ୍ଗଳ ପାଇଁ ବାବା ଆଶୀର୍ବାଦ କରନ୍ତି, ଆଉ କିଛି କାରଣ ଥାଏ?
ସବୁ କିଛି କାରଣ ପାଇଁକି, ନହେଲେ ଦେଶ ଗାଁ ଭୂଇଁ ଶାଢ଼ୀ ପଇସା ସମସ୍ତଙ୍କର ମଙ୍ଗଳ ପାଇଁକି ଆମର ଆଉଛେ।
ଆସନ୍ତାକାଲି ରହିଛି ମହାଶିବରାତ୍ରି, ତ ବାବାଙ୍କ ପାଖରେ କ'ଣ କ'ଣ ନୀତି ନିୟମ ରହିଛି, କ'ଣ କରିବେ?
ମନ୍ଦିର କି ଆସିବା, ପୂଜା କରିବା ପାଇଁକି, ଜାଗର ଜାଳିବା, ଏଇସବୁ।
ତ ବାବାଙ୍କ ଉପରେ ଅଗାଢ଼ ବିଶ୍ୱାସ ରହିଛି?
ବିଶ୍ୱାସ ଅଛି। ବିଶ୍ୱାସ ନଥିଲେ ଆମର ଆସିଥାନ୍ତେ କାହିଁକି?
ବାବା ଆମ ମାନେ ନଥିପୁରରୁ ବସେଇଛନ୍ତି ଆଉ ସମସ୍ତଙ୍କର ମାନେ ଭକ୍ତି ଆଦର ସମସ୍ତ ଜାଇରା ଅଛି, ବାବାର ସମସ୍ତ ଜାଇରା ଅଛି। ତାପରେ ସବୁ ଆସନ୍ତି, ଭକ୍ତମାନେ ସବୁ ଆସନ୍ତି। ପାଟଯାତ୍ରା ହୁଏ, କାମିନା ଘଟ ହୁଏ, ତାପରେ ନୀଳ ହୁଏ ଆଉ ବାବାଙ୍କର ଆଜ୍ଞା।
ବହୁତ ଦେବାଦେବୀ ଅଛନ୍ତି। କିନ୍ତୁ ଆପଣ ପଞ୍ଚକେଶ୍ୱର କାହିଁକି ବିଶ୍ୱାସ କରୁଛନ୍ତି?
ବହୁତ ତାଙ୍କର ବହୁତ ଜାଇରା ଅଛି, ବାବାର ବହୁତ ଜାଇରା ଅଛି। ଜାଇରା ନଥିଲେ ଏଇ ଭକ୍ତମାନେ ଆସିଥାନ୍ତେନି। ବହୁତ ଜାଇରା ଅଛି ବାବା।
ଦେଖନ୍ତୁ, ଏଭଳି ବାବାଙ୍କ ଉପରେ କିଛି ମାନସିକ କରିଛନ୍ତି କି ଏବେ?
ଆଜ୍ଞା।
ପୂରଣ ହେଇଛି?
ଆଜ୍ଞା, ପୂର୍ଣ୍ଣ ହେଇଛି।
କ'ଣ ହେଇଥିଲା କୁହନ୍ତୁ, କହିପାରିବେ?
ଏ ଦେହ ଖରାପ ହେଇଥିଲା, ଅପରେସନ ହେଇଥିଲି। ତାପରେ ବାବାଙ୍କୁ ଡାକିବାକୁ ମୋ ଅପରେସନ ସକ୍ସେସଫୁଲ ହେଇ।
ତ ବାବାଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ?
ବହୁତ ବହୁତ ବିଶ୍ୱାସ ଅଛି ବାବାଙ୍କର।